ଦିନରେ ଭିକ୍ଷାବୃତ୍ତି, ରାତିରେ ଡକାୟତି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ଚଣ୍ଡିଗାଁ ଅଞ୍ଚଳରେ। ଏନେଇ ସାବରଙ୍ଗ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୋଲିସ ଏହାର ଖୁଲାସା କରିଛି। ସୂଚନା ଅନୁଯାୟୀ, ପଗଡ଼ ଗ୍ରାମରେ କିଛି ଜନୈକ ଯୁବକ ଦିନରେ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରିଥାନ୍ତି, ଆଉ ସେହି ସମୟରେ କାହା ଘରେ କ'ଣ ରହିଛି ତାହା ନଜର କରିଥାନ୍ତି, ଆଉ ରାତିରେ ମୌକା ଦେଖି ଡକାୟତି କରିଥାନ୍ତି। ଯାହାକି ସାବରଙ୍ଗ ଥାନାରେ ଦୁଇଟି ପୃଥକ ପୃଥକ ଏତଲା କ୍ରମେ ପୋଲିସ ଡକାୟତି ଦଳର ଚାରିଜଣ ଏବଂ ଚୋରି ଅଳଙ୍କାର ଗୁଡ଼ିକୁ ନେଉଥିବା ସିମୁଳିଆ ଅଞ୍ଚଳର ଦୁଇ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଚୋରି ହୋଇଥିବା ସୁନାରୂପା ଅଳଙ୍କାର, ନଗଦ 12,000 ଟଙ୍କା, କିଛି ମାରଣାସ୍ତ୍ର ଜବତ କରିଛି ପୋଲିସ। ତେବେ ଏହି ଡକାୟତି କେସ୍ରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 14/12/2023 ତାରିଖ ଦିନ ଆମର ସାବରଙ୍ଗ ଥାନାରେ ଦୁଇଟି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ସେ ବାବଦରେ 284/23 and 285/23 ଦୁଇଟା ଯାକ କେସ୍ ଆମେ ରେଜିଷ୍ଟର କରିଥିଲୁ। ଆଉ ଦୁଇଟା ଯାକର ପ୍ଲେସ୍ ଅଫ୍ ଅକରେନ୍ସ ଚଣ୍ଡିଗାଁ ଥିଲା। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମର ଗୋଟେ ସ୍ପେଶାଲ ଟିମ୍ ହେଇଥିଲା, ଯେଉଁଥିରେ ଆଇଆଇସି ମ୍ୟାଡ଼ାମ୍ ଥିଲେ, ଆମର ଏସ୍ଆଇ ବାବୁ ଥିଲେ। ତା ବାଦେ ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ସେଥିରେ ୟୁଜ୍ କରିଥିଲୁ। ସେଥିରେ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଆସିଥିଲା, ତାର ସ୍ନିଫିଂ ପାୱାର ନେଇକି ଆମେ କିଛିଟା କ୍ରିଟିକାଲ୍ ଏଭିଡେନ୍ସ ପାଇଥିଲୁ। ଆଉ ତାର ସେ ଯେଉଁ ଲିଡ଼୍ କରିଥିଲା, ସେ ଏରିଆରୁ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯାହାଙ୍କର ନାଁ ହେଲା ଅଜୁ ଦାସ, ରାଜୁ ଦାସ, ରାମ ଦାସ ଆଉ ବଳିଆ ଦାସ। ସମସ୍ତେ ହେଲେ ପଗଡ଼ ଏରିଆ କେଳାସାହିର ଲୋକ। ତାପରେ in due course of investigation ଆମେ ଏଇ ଯେଉଁ କେସ୍ରେ ତାଙ୍କଠାରୁ ଆମେ cash of ₹12,000, silver ଦୁଇ ସିଲଭର ଅର୍ଣ୍ଣାମେଣ୍ଟସରେ ଦୁଇ ହଳ ପାଉଁଜି, ଆଉ ଗୋଟେ ସୁନାର ନାକଫୁଲ, ମଙ୍ଗଳସୂତ୍ର ଲକେଟ୍ ଗୋଟେ, ଗୋଟେ ଗୋଲ୍ଡ ଲକେଟ୍, ଗୋଟେ କଟୁରୀ, ଗୋଟେ ଭୁଜାଲି, ଦୁଇଟା ସ୍ମଲ୍ ନାଇଫ୍, ତିନିଟା ମୋଟରସାଇକେଲ ଆଉ ମୋବାଇଲ ଫୋନ୍, ଏଗୁଡ଼ା ସବୁ ସିଜ୍ କରିଥିଲୁ। ତା ବାଦ ଏମାନେ ଯେଉଁ ସୁନା ଗହଣା ଚୋରି କରିଥିଲେ, ସେ ଯେଉଁ ରିସିଭରକୁ ବିକିଥିଲେ, ସେ ସିମୁଳିଆ ଏରିଆର ଗୋଟେ ଲୋକ, ଯାହାର ନାଁ ହେଲା ରମାକାନ୍ତ ସାହୁ, ତାକୁ ବି ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାର ଯାହା ବି ଇକ୍ୱିପମେଣ୍ଟସ୍ ଅଛି, ଯେଉଁଥିରେ ସେ ତାର ସିଲଭର ଆଉ ଗୋଲ୍ଡ ଜୁଏଲାରୀ ତଳୁଥିଲା, ସେଗୁଡ଼ା ବି ସିଜ୍ କରୁଛୁ। ଆଜି ଆମେ ଏଇ ଟୋଟାଲ୍ ଛଅ ଜଣ ଲୋକଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ଆଉ ଏଇ କେସ୍ରେ ଆହୁରି ବି କିଛିଟା ଲୋକଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଉଠାଇବାକୁ। ଟୋଟାଲ୍ ଆମେ ଏଯାଏଁ 12,000 କ୍ୟାସ୍ ଆମେ ସିଜ୍ କରୁଛୁ। ଆଉ ତା ବାଦେ ସିଲଭର ଅର୍ଣ୍ଣାମେଣ୍ଟ, ଯେମିତି ମୁଁ କହିଲି, ଦୁଇ ହଳ ପାଉଁଜି ଆଉ ମଙ୍ଗଳସୂତ୍ର ଲକେଟ୍ ଗୋଟେ, ଗୋଟେ ନାକଫୁଲ, ଗୋଟେ କାନଫୁଲ, ଏଗୁଡ଼ା ସବୁ ସିଜ୍ କରୁଛୁ। ହଁ, ଆହୁରି ଅଛନ୍ତି, ଆହୁରି କିଛିଟା ଲୋକ ଅଛନ୍ତି। ଯେହେତୁ ଇନଭେଷ୍ଟିଗେସନ୍ ଅଛି, ଚାଲିଛି, ତାଙ୍କ ନାଁଟା କହିବା ଠିକ୍ ହେବନି ଏବେ, କିନ୍ତୁ ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଧରିବୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।